ଆମେ ମାନି ଆସିଥିଲୁ ଯେ କେବଳ ତମ ପାଇଁ ଆମେ ଆମ ବାପାଙ୍କୁ ହରେଇଛୁ। ସେଥିପାଇଁ ଯେତେ ଯାହା କହିଲେ ବି ନାନୀ ତମ ଉପରେ ଭରସା କରିପାରୁନି, କିନ୍ତୁ ମୋର ତମ ଉପରେ ଭରସା ଅଛି। ସେଥିପାଇଁ ମୁଁ ଆଉ କିଛି ଚିନ୍ତା ନ କରି ତମକୁ ବ୍ଲଡ୍ ଡୋନେଟ୍ କରିବାକୁ ଆସିଛି, କାରଣ ମୁଁ ତମ ଜୀବନ ବଞ୍ଚେଇବାକୁ ଚାହୁଁଛି ଆଲୋକ। ହେଲେ ତମକୁ କେବଳ ଏତିକି ଅନୁରୋଧ ଯେ ତମେ ମୋର ଏଇ ଭରସାକୁ କେବେ ବି ଭାଙ୍ଗିବାକୁ ଦବନି, କେବେ ବି ନୁହେଁ।
ଦେଖନ୍ତୁ, ପେସେଣ୍ଟକୁ ବ୍ଲଡ଼ ଦରକାର। ତାଙ୍କ ବ୍ଲଡ଼ ଗ୍ରୁପ୍ ହେଉଛି ଏ ନେଗେଟିଭ୍। ଏଇଟା ଗୋଟେ ବହୁତ ରେୟାର ବ୍ଲଡ଼ ଗ୍ରୁପ୍। ତାଙ୍କୁ କେବଳ ଏ ନେଗେଟିଭ୍ ନହେଲେ ଓ ନେଗେଟିଭ୍ର ଡୋନର ବ୍ଲଡ଼ ଡୋନେଟ୍ କରିପାରିବେ। ଆମ ହସ୍ପିଟାଲରେ ଏ ବ୍ଲଡ଼ ଗ୍ରୁପ୍ ଆଭେଲେବଲ୍ ନାହିଁ ସାର୍।
ଡକ୍ଟର, ଆଲୋକର ବ୍ଲଡ୍ ଗ୍ରୁପ୍ ଯାହା ମୋ ବ୍ଲଡ୍ ଗ୍ରୁପ୍ ସେଇଆ। ମୁଁ ହେଉଛି ଆଲୋକର ବାପା। ଚାଲନ୍ତୁ ଡକ୍ଟର, ଚାଲନ୍ତୁ, ମୁଁ ଆଲୋକକୁ ବ୍ଲଡ୍ ଡୋନେଟ୍ କରିବି।
କେମିତି କଥା କହୁଛ ପ୍ରକାଶ? ତମକୁ କହୁଛି ହାଇ ବ୍ଲଡ ସୁଗାର, ତମେ କେମିତି ଦବ ବ୍ଲଡ କହିଲ? ଡକ୍ଟର କ'ଣ ଦେଇପାରିବେ ଇଏ?
ନାଇଁ ସାର୍, ଆପଣଙ୍କର ଯଦି ହାଇ ବ୍ଲଡ଼ ସୁଗାର ଅଛି ତାହେଲେ ଆପଣ ବ୍ଲଡ଼ ଡୋନେଟ୍ କରିପାରିବେନି। କିନ୍ତୁ ମୁଁ ଏ କଥା କହିଦେବାକୁ ଚାହୁଁଛି ଯେ ଆଲୋକ ବାବୁକୁ ଏବେ ଯଦି ସାଙ୍ଗେ ସାଙ୍ଗେ ବ୍ଲଡ଼ ନ ଦିଆଯାଏ, ତାଙ୍କ ଜୀବନ ପ୍ରତି ଥିବା ବିପଦ ଆହୁରି ବଢ଼ିଯାଇପାରେ।
ନାଇଁ ଡକ୍ଟର, ଆପଣ ପ୍ଲିଜ ସେମିତି କୁହନ୍ତୁନି। ମୋ ପୁଅର କିଛି ହବନି, କିଛି ହବନି ତାର। ପରେଶ, ପରେଶ, ତମେ ଶୁଣିଲ ନା? ତମେ ଶୁଣିଲ ନା ଡକ୍ଟର କ'ଣ କହିଲେ? ଆମ ଆଲୋକକୁ ଭଲ କରିବା ପାଇଁ ବ୍ଲଡ ଯୋଗାଡ଼ କରିବାକୁ ପଡ଼ିବ। ତମେ କିଛି ବି କର, ଯୋଉଠୁ ହେଲେ ଗୋଟେ ଭଲ ବ୍ଲଡ ଡୋନର ଖୋଜିକି ଆଣ। ମୋ ପୁଅକୁ ବଞ୍ଚେଇ ଦିଅ ପରେଶ, ପ୍ଲିଜ ଖୋଜିକି ଆଣ, ପ୍ଲିଜ ଖୋଜିକି ଆଣ।
ଭାଉଜ, ମୋ କଥା ଶୁଣ। ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଆଉ ଗୋଟେ ବ୍ଲଡ୍ ବ୍ୟାଙ୍କ ସହିତ କଥା ହେଉଛି, ବ୍ଲଡ୍ ଆମକୁ ମିଳିଯିବ। ଆମ ଆଲୋକ ନିଶ୍ଚୟ ଭଲ ହେଇଯିବ, ବ୍ୟସ୍ତ ହୁଅନି।
ମୁଁ ଆମ ରିଲେଟିଭ ମାନଙ୍କୁ ଥରେ କଲ୍ କରିକି ଏ ବିଷୟରେ ଜଣେଇ ଦେଉଛି। ହେଇଥାଇପାରେ କାହାର ବ୍ଲଡ୍ ଗ୍ରୁପ୍ ଆଲୋକ ସହିତ ମ୍ୟାଚ୍ କରିଦେବ। ଖାଲି ମୁଁ ନୁହେଁ, ତମେ ସମସ୍ତେ ବି କଲ୍ କରିକି ବ୍ଲଡ୍ ଆରେଞ୍ଜ କରିବାକୁ ଟ୍ରାଏ କର।
ହଁ।
କ'ଣ ହେଇଛି ମା? ଆପଣ ଏତେ ବ୍ୟସ୍ତ ହେଇକି ଦାଦାଙ୍କୁ କାହିଁକି ଡାକିଲେ?
ଆରେ ମା, ଆଲୋକର ଏବେ ବ୍ଲଡ୍ ଦରକାର, କିନ୍ତୁ ତାର ଯେଉଁ ବ୍ଲଡ୍ ଗ୍ରୁପ୍ କୋଉଠି ବି ଆଭେଲେବଲ୍ ହଉନି।
ଆଲୋକଙ୍କର କୋଉ ବ୍ଲଡ୍ ଗ୍ରୁପ୍?
ତାର ଏ ନେଗେଟିଭ।
ମୋର ବି ତ ସେଇ ବ୍ଲଡ୍ ଗ୍ରୁପ୍।
ତୁ ସତ କହୁଛୁ ମା? ସତ କହୁଛୁ?
ହଁ ମା, ମୁଁ ଆଲୋକଙ୍କୁ ବ୍ଲଡ୍ ଡୋନେଟ୍ କରିଦେବି।
ଆଲୋକକୁ ବଞ୍ଚେଇ ଦେ ମା।
ଠିକ୍ ଅଛି, ଆପଣ ଆଉ ଡେରି ନ କରିକି ଜଲ୍ଦି ମୋ ସହିତ ଚାଲନ୍ତୁ।
ଇଏ କ'ଣ ସତରେ ଆଲୋକ ସାର୍ଙ୍କ ୱାଇଫ୍? ମୋତେ ଏମିତି କାହିଁକି ଲାଗୁଛି ଯେମିତି ୟାଙ୍କୁ ମୁଁ ଆଗରୁ କୋଉଠି ଦେଖିଛି।
ହେ ଭଗବାନ, ତମକୁ କୋଟି କୋଟି ଧନ୍ୟବାଦ ଭଗବାନ। ଆଜି ଦିବ୍ୟା ପାଖରେ ଥିଲା ବୋଲି ମୋ ପୁଅକୁ ଠିକ ସମୟରେ ବ୍ଲଡ ମିଳିଗଲା। ମୋର ବିଶ୍ୱାସ ଅଛି ଭଗବାନ, ମୋର ବିଶ୍ୱାସ ଅଛି, ତମରି ଆଶୀର୍ବାଦରେ ମୋ ପୁଅ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ।
ରୋଶନ ତ ଆମ ସହିତ ହସ୍ପିଟାଲକୁ ଆସିଥିଲେ, ହେଲେ ସେ ଗଲେ କୁଆଡ଼େ? ଭିତରକୁ କ'ଣ ପାଇଁ ଆସିନାହାନ୍ତି? ରୋଶନ କୋଉଠି ଅଛନ୍ତି ମଉସା?
ତାକୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ପଠେଇଛି ରେ ମା।
ଆପଣ ତାଙ୍କୁ କୋଉ କାମରେ ପଠେଇଛନ୍ତି?
ଆରେ ମା, ଦୟାନିଧି ମହାନ୍ତିର ଝିଅ ଦି ଜଣଙ୍କର।
ଫଟୋ ଆମକୁ ଦରକାର, ସେଇଟା ଯୋଗାଡ଼ କରିବା ପାଇଁ ପଠେଇଛି।
ଆଲୋକ, ଆଲୋକ।
ଆପଣ ବ୍ଲଡ଼ ଡୋନେଟ୍ କରିବେ ନା? ଆପଣ ସେଇଠି ଶୋଇଯାଆନ୍ତୁ।
ଆମେ ମାନି ଆସିଥିଲୁ ଯେ କେବଳ ତମ ପାଇଁ ଆମେ ଆମ ବାପାଙ୍କୁ ହରେଇଛୁ। ସେଥିପାଇଁ ଯେତେ ଯାହା କହିଲେ ବି ନାନୀ ତମ ଉପରେ ଭରସା କରିପାରୁନି, କିନ୍ତୁ ମୋର ତମ ଉପରେ ଭରସା ଅଛି। ସେଥିପାଇଁ ମୁଁ ଆଉ କିଛି ଚିନ୍ତା ନ କରି ତମକୁ ବ୍ଲଡ଼ ଡୋନେଟ୍ କରିବାକୁ ଆସିଛି, କାରଣ ମୁଁ ତମ ଜୀବନ ବଞ୍ଚେଇବାକୁ ଚାହୁଁଛି ଆଲୋକ। ହେଲେ ତମକୁ କେବଳ ଏତିକି ଅନୁରୋଧ ଯେ ତମେ ମୋର ଏଇ ଭରସାକୁ କେବେ ବି ଭାଙ୍ଗିବାକୁ ଦବନି, କେବେ ବି ନୁହେଁ।